ନାରୀ ନ ନାରୀ ଯେ କାହାର ଶତ୍ରୁ ନୁହେଁ, ସେ ହେଉଛି ନାରୀ। ପୁରାଣରେ ବର୍ଣ୍ଣନା କରାଯାଇଛି, ପୁରୁଷ ଅପେକ୍ଷା ନାରୀ ହେଉଛି ଶ୍ରେଷ୍ଠ। କାହିଁକି ଜାଣ?
ଠିକ ଅଛି ସ୍ୱାମୀ, ଯଦି ଧନଶ୍ରୀ ଓଷା କଲେ ତୁମର ଆୟୁଷ ଆଉ ଯଶ ବୃଦ୍ଧି ହବ, ତାହେଲେ ମୁଁ ଧନଶ୍ରୀ ଓଷା ନିଶ୍ଚୟ କରିବି ସ୍ୱାମୀ। ସ୍ୱାମୀ, ଆପଣଙ୍କର ଆଉ ବି ରାଣୀ ଅଛନ୍ତି, ତାଙ୍କୁ ନ କହି ମତେ କାହିଁକି କହିଲେ ସ୍ୱାମୀ?
ଜାଣେ ମୁହିଁ, ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟ ତୁମେ, ତେଣୁ ସେଇଥିପାଇଁ ପଦ୍ମାବତୀକୁ ମୁଁ କରିଛି ଚୟନ। କାହିଁକି ଜାଣ? ନାରୀ ନ ନାରୀ ଯେ କାହାର ଶତ୍ରୁ ନୁହେଁ, ସେ ହେଉଛି ନାରୀ। ପୁରାଣରେ ବର୍ଣ୍ଣନା କରାଯାଇଛି, ପୁରୁଷ ଅପେକ୍ଷା ନାରୀ ହେଉଛି ଶ୍ରେଷ୍ଠ। କାହିଁକି ଜାଣ? କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଧର୍ମେଷୁ ପତ୍ନୀ, କ୍ଷମୟା ଧରିତ୍ରୀ, ସ୍ନେହେଷୁ ମାତା, ଶୟନେଷୁ ରମ୍ଭା, ରଙ୍ଗେ ସଖୀଲା ମନସା ପ୍ରିୟା। ନାରୀ ଶ୍ରେଷ୍ଠ ଅଟେ। କାର୍ଯ୍ୟରେ ମନ୍ତ୍ରୀ ହେଉଛି ନାରୀ, କରଣରେ ଦାସୀ ହେଉଛି ନାରୀ, ଧର୍ମରେ ପତ୍ନୀ ହେଉଛି ନାରୀ, କ୍ଷମାରେ ଧରିତ୍ରୀ ହେଉଛି ନାରୀ, ସ୍ନେହରେ ମାତା ହେଉଛି ନାରୀ, ଶୟନରେ ରମ୍ଭା ହେଉଛି ନାରୀ। ତେଣୁ ଶ୍ରେଷ୍ଠ ଅଟ ତୁମ୍ଭେ। ପୁରୁଷ ଅପେକ୍ଷା ନାରୀ ହେଉଛି ଶ୍ରେଷ୍ଠ। ତେଣୁ ନାରୀର ବ୍ରତ ପାଳନ ସ୍ୱାମୀ ପାଇଁ ଆୟୁଷ ପ୍ରଦାନ କରିଥାଏ। ତେଣୁ ଅନ୍ୟ ରାଣୀ ଅପେକ୍ଷା ତୁମକୁ ନିଯୁକ୍ତି କଲି, କାରଣ ତମ ରୂପ ଲାବଣ୍ୟରେ ଜଳୁଛି ଅଲିଭା ଅନଳ। କାହିଁକି ଜାଣ?
କାହିଁକି ସ୍ୱାମୀ?
ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା, କୁଞ୍ଚିତ କେଶୀ ସୁଗତି ସୁଶୀଳା, ଗଭୀର ନାଭି ସମଦନ୍ତ ପଙ୍କ୍ତି, ଏଷାଂ ବିବାହ ଯଦି ନୀଚ ଜାତି। ଶୁଣ ପଦ୍ମା।
ସ୍ୱାମୀ।
ଶ୍ୟାମା ସୁକେଶୀ, ସୁନ୍ଦର କଳା ରଙ୍ଗର କେଶ, ତନୁ ମଧ୍ୟ ଯୁକ୍ତା, ଶରୀର ମଧ୍ୟମ ଧରଣର, ବାଙ୍ଗରି ନୁହେଁ କିମ୍ବା ଡେଙ୍ଗି ନୁହେଁ, କୁଞ୍ଚିତ କେଶୀ, ମୁଣ୍ଡର କେଶୀ ରାଶି ତୁମର କୁଞ୍ଚୁ କୁଞ୍ଚିଆ ହେଇଛି, ସୁଗତି ସୁଶୀଳା, ସୁନ୍ଦର ଭାବରେ ଗତି କରୁଛ, ସୁଶୀଳ ଆଚରଣ କରୁଛ, ଗଭୀର ନାଭି, ନାଭି ପ୍ରଦେଶ ଗଭୀର ଅଛି, ସମଦନ୍ତ ପଙ୍କ୍ତି, ଦାନ୍ତ ସମାନ ଅଛି, ତିହିଡ଼ି ଦାନ୍ତି ନୁହେଁ ତୁମେ। ତେଣୁ ସେଇଥିପାଇଁ ଏଷାଂ ବିବାହ ଯଦି ନୀଚ ଜାତି, ନୀଚ ଜାତି ଝିଅ ହେଲେ ମଧ୍ୟ ବିବାହ କରିବା ଉଚିତ। ଶ୍ରେଷ୍ଠ ନାରୀ ରୂପେ ପାଇଅଛି ମୁହିଁ, ସେଇଥିପାଇଁ କରିଛି ବିବାହ।